Itsy bitsy spider. ହଁ, କିଏ ସେ? ଏଇଟା ଗୋଟେ ସୁନା ଝିଅଟେ, ମୁଁ ଗୋଟେ ଦେଖେ। କିଏ ସେ ଗୋଟେ ସୁନା ଝିଅଟେ? କେତେ ପ୍ରିଟି ଲାଗୁଛି କିରେ ସୁନା ଝିଅଟେ। ଆଁ, ପୋକା ଡଟ୍ ଡ୍ରେସ୍ ପିନ୍ଧିକି। ଚାଲ ଯିବା, ଟାଇମ୍ ହେଇଗଲାଣି, ସ୍କୁଲ ଯିବା। ଜ୍ୟାକେଟ୍ ନିଅ। Which jacket you want? Rainbow or pink or star?
Rainbow.
Rainbow.
Thank you.
ହୁଁ, ଜଲ୍ଦି ପିନ୍ଧ।
Thank you.
ଜଲ୍ଦି।
Can go that way. And sleep.
Very good. Zip up କରିଦିଅ।
Mama,
Yes, Ira, I'm wearing my mask. ଚାଲ। ଆଜି ଗୋଟେ ପିଲାରେ ହ୍ୟାଟ୍ ଡେ, ହ୍ୟାଟ୍ ପିନ୍ଧିକି ଯାଇଛି ଗୋଟେ ଝିଅ। ଚାଲ ଯିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ଗୋଟେ ପିଲା ହେଉଛି ପୁରା ରେଡ଼ି ସ୍କୁଲ ଯିବା ପାଇଁକା, କିନ୍ତୁ ସ୍କୁଲ ବସ୍ ହେଉଛି ପଳେଇଛି। ଆମେ ଆଜି ସ୍କୁଲ ବସ୍ ମିସ୍ କରିଦେଲୁ, ମୋର ମିଟିଂ ଥିଲା କହିକି। ତ ଆକ୍ଚୁଆଲି ତା ବସ୍ଟା ଜଲ୍ଦି ପଳେଇଛି। ତାର ଏଇଠି 10ଟା 45 ସୁଦ୍ଧା ରହିବା କଥା, ସେ 10ଟା 40ରୁ ପଳେଇଛି। ଆଉ ଫିର୍ ବି ଏ ବସ୍ଟା ଏଇପଟେ ରିଟର୍ନ କରିବ, ତ ଆମେ ସେଇଥିପାଇଁ ୱେଟ୍ କରିଛୁ। ତ ବସ୍ଟା ଆସିଗଲେ ମୁଁ ତାକୁ ଛାଡ଼ିଦେବି ଆଉ ଯିବି ବୋଲିକା। ତ ଏଇଆ ହେଉଛି ସାଙ୍ଗମାନେ, ମାନେ ଦେଖନ୍ତୁ, ଘରେ ଛୁଆକୁ ସମ୍ଭାଳି କାମ କରିବାଟା କେତେ କଷ୍ଟ ଦେଖନ୍ତୁ। ଫିର୍ ବି ଆମେମାନେ ଟିକେ ବ୍ଲେସ୍ଡ କି ଛୁଆକୁ ବସ୍ ନେବା ପାଇଁକା ଆସୁଛି, ଆମକୁ ଯିବାକୁ ପଡ଼ୁନି। ତ ଦେଖାଯାଉ, ମୁଁ ଅପେକ୍ଷା କରୁଛି ତାର ବସ୍କୁ ଏଇଠି। ଆଉ ପୁରା ଆମର ଏବେ ପାଗ ତ ବହୁତ ବଢ଼ିଆ ହେଇଗଲାଣି, କିନ୍ତୁ ଆଜି ଟିକେ ଚିଲ୍ ଅଛି। ଆଜି ଟିକେ ଟେମ୍ପରେଚର୍ 3-4 ଡିଗ୍ରୀ ଅଛି, ତ ଆମକୁ ସେଥିପାଇଁ ଦେଖନ୍ତୁ କୋଟ୍ ଫୋଟ୍ରେ ପିନ୍ଧିକି ଆସିବାକୁ ପଡ଼ୁଛି। ତ ଆସିଗଲା ତା ବସ୍ ସେପଟୁ, ମୁଁ ତାକୁ ଛାଡ଼ିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଇରା, ଛାଡ଼ିଦେଲି ତାକୁ, ମୁଁ ଏବେ ଯାଉଛି ଘରକୁ। ମାନେ ଧଡ଼ାପଡ଼ ଧଡ଼ାପଡ଼, ତାକୁ ଛାଡ଼, ଜଲ୍ଦି ଜଲ୍ଦି ଯାଇକି କାମ କର। ମୋର ମାନେ ଯାହା ଜଲ୍ଦି ସରିଗଲା ଗୋଟେ ମିଟିଂ, ତାପରେ ମୁଁ ଆସିପାରିଲି, ଆପଣଙ୍କ ସାଙ୍ଗେ କଥା ହେଇପାରିଲି। ନହେଲେ ଏତେବେଳୁ କାନରେ ଗେଞ୍ଜିକି ଆସିବାକୁ ପଡ଼ିଥାନ୍ତା। ତାର ସ୍କୁଲ ବସ୍ଟା ଆକ୍ଚୁଆଲି ମିସ୍ ହେଇଯାଇଥିଲା। ସେପଟୁ ଗୋଟେ ଇଣ୍ଡିଆନ୍ ଝିଅଟାକୁ ସେ ଆଣୁଛି, ତ ସିଏ ଆସିକି ତାପରେ ତାକୁ ଏଇଠୁ ଇରାକୁ ପିକ୍ କଲା। ମୁଁ ତ ପଚାରିଲି, ମୁଁ କହିଲି, କ'ଣ ଏତେ ଜଲ୍ଦି ପଳାଉଛ? ଆମର 10ଟା 10:44 ଅଛି, 44ରେ। ତ ସେ କହିଲେ କି ଆମକୁ କୁହାଯାଇଛି 10ଟା 39, 5 ମିନିଟ୍ ପୁରା ପୂର୍ବରୁ। ମାନେ କ'ଣ କହିବ? ତ ମୁଁ କହିଲି, ହଉ ଠିକ୍ ଅଛି। ମୋତେ ତ ଜଣା ନଥିଲା, କାହିଁକିନା ତାଙ୍କର ସ୍କୁଲ ଗୋଟେ ଯେଉଁ ଦେଇଛନ୍ତି ବୁକ୍, ସେଥିରେ ଗୋଟେ ମେନସନ୍ ଅଛି ଆଉ ଏଥିରେ ଗୋଟେ ମେନସନ୍ ଅଛି, ତ ସେଇଥିପାଇଁ ବହୁତ ହେଇଗଲା ଟିକେ ପ୍ରୋବ୍ଲେମ୍। ହଁ, ଏନିୱେ ସେ ତ ପଳେଇଲା। ମୋତେ ଗଛଟା ଦେଖିଲେ କେତେ ଖୁସି ଲାଗୁଛି। ମୋର ଏଇଠି ଗୋଲାପ ଗଛ ଦେଖନ୍ତୁ, ପୁଣି ଥରେ ନୂଆ ଆସିଯାଇଛି କଢ଼ି। ଆଉ ଏଇଠି ସବୁ ମିଣ୍ଟ ବି ମୁଁ ଲଗେଇ ଦେଇଥିଲି, ଯାହା ମୋର ଯେଉଁ ଘରେ ଯେଉଁ କରିଥିଲି, କିନ୍ତୁ ଟିକିଏ ଫ୍ରଷ୍ଟ ପଡ଼ିଯାଇଛି, ଦେଖା ବି ଯାଉଛି। ଆଉ ସାଙ୍ଗମାନେ, ମୁଁ କହିଥିଲି ନା, ଯେଉଁ ଇନଗ୍ରାଉଣ୍ଡରେ ମୁଁ ଲଗେଇଥିଲି ମିଣ୍ଟ ଆମର, ସେଥିରୁ ବହୁତ ସାରା ପୁଦିନା ଗଛ ବାହାରିଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କେତେ ସାରା ପୁଦିନା ଏମିତି ବାହାରିଛି। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ହେଲି, ପଟ୍ରେ ବି ଆପଣ ରଖିପାରିବେ, ଓଭର ୱିଣ୍ଟର କରିପାରିବେ। ଦେଖନ୍ତୁ, ଏଇ ପଟ୍ରେ ମୁଁ ଲଗେଇଥିଲି, ମୋର ସେଥିରୁ କେମିତି ମିଣ୍ଟ ବାହାରିଛି। ତ ଆରାମସେ ଯେଉଁଥିରେ ବି ଲଗେଇକି ଆପଣ କରିପାରିବେ। ମାନେ ପଟ୍ରେ ହଉ କି ଇନଗ୍ରାଉଣ୍ଡ ହଉ, ଆପଣ ମାଟିରେ ଲଗେଇଲେ ବି ଶୀତ ଦିନେ ବଞ୍ଚିଯିବ, ଏଥିରେ ବି ବଞ୍ଚିଯିବ। ଆଉ ବାକି ସବୁ ଠିକ୍ଠାକ୍ ଅଛି। ଆଉ ମୋର ଗଛମାନେ ବି ବହୁତ ଭଲରେ ଅଛନ୍ତି। ଏଇଠି ମୋର ଦେଖନ୍ତୁ, ପିସ୍ ମୁଁ ଲଗେଇଥିଲି, ବାକି ବି ବହୁତ ସାରା ପିସ୍ ମୋତେ ଲଗେଇବାର ଅଛି। ତ ଏଗୁଡ଼ାକ ସବୁ ମୁଁ କରିବି, ଟିକେ ଅଫିସ୍ କାମ ସରିଯାଉ। ଆଜି ଟିକେ ଥଣ୍ଡା ଅଛି, ଆଜି ବି କିଛି କରିବାର ନାହିଁ। ତ ଯାହା ବି କରିବି କାଲିକି କରିବି। ଏଥିରେ ବି ବଢ଼ିଆ ସେ ପିଜ୍ ହେଇଯାଇଛି, ତ ୟାକୁ ବି ମୋତେ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଏଇଠି ମିଲ୍କ ଜଗ୍ରେ ଦେଖନ୍ତୁ, ମୁଁ ଗ୍ରୀନ୍ ହାଉସ୍ ଇଫେକ୍ଟ କରିଛି। ତ ଏଇଆ ହେଉଛି ସିଚୁଏସନ୍। ଚାଲନ୍ତୁ ଯିବା, କାମ କରିଦେବା, ତାପରେ ଲଞ୍ଚ ଟାଇମ୍ରେ ଆପଣ। ଦିମାଗର ଦହି ହେଇସାରିଲାଣି ପୁରା। କେତେଟା ଜିନିଷ ଏମିତି ଲାଗୁଛି ଯେମିତି ପୁରା ଜୀବନରେ କେବେ ମୁଁ ଶୁଣିନି ଆଉ ନୂଆ କରି ଦେଖୁଛି। ଆଉ ଏବେ ଯେଉଁ ନୂଆ କମ୍ପାନୀ ଗୁଡ଼ାକରେ, ମାନେ ଏବେ ନୂଆ ପଲିସି ଗୋଟେ ହେଇଯାଇଛି କମ୍ପାନୀ ଗୁଡ଼ାକରେ, କେହି ଆପଣଙ୍କୁ କିଛି କୌଣସି ଟ୍ରେନିଂ ଦେବେନି। ସବୁ ଯାକ ଯାହା ବି ଜିନିଷ ହେଇଥିବ, ଆପଣ ନିଜେ ହିଁ ଜାଣିବାକୁ ପଡ଼ିବ। ନହେଲେ ମୁଁ ପୁରା ପାଗଳ ଭଳିଆ ଲାଗୁଛି।
ଜିନିଷ ପଚାରିଲେ ଲୋକମାନେ ସମସ୍ତେ ବିଜି, କେହି ବି ମାନେ ଇଏ କରିପାରୁନାହାନ୍ତି। ଏଇ ମାଡ଼, ସ୍କୁଲ ଯାଇଥିଲୁ? ତୁ ଆଗ ମତେ ଚାହାଁ ଆଗ, ତୁ ସ୍କୁଲ ଯାଇଥିଲୁ? ହଁ, ପାଠ ପଢିଲୁ? କ'ଣ ପାଠ ପଢିଲୁ କହିଲୁ? ତୁ କ'ଣ ପାଠ ପଢିଲୁ ଆଗ ମତେ କହ। ତ ସାଙ୍ଗମାନେ, ଆଜି ଆସିଗଲି ମୁଁ ଭିଡ଼ିଓ ନେଇକି। କାଲିଠାରୁ ଆଉ ମୁଁ ଭିଡ଼ିଓ କରିନଥିଲି। କାଲି ଗୋଟେ ଦିନ ମୁଁ ରେଷ୍ଟ ନେଇଗଲି, ବିଲକୁଲ ଦେହ ଭଲ ନଥିଲା। ଆପଣମାନେ ଦେଖିପାରୁଥିବେ ଚେହେରା ପୁରା ଥଣ୍ଡାରୁ ମୁହଁ ଫୁହଁ ଫୁଲିକି ଦେହ ପୁରା ବହୁତ ପେନ୍ କରୁଥିଲା କାଲିଠାରୁ ନା ସକାଳ ପର୍ଯ୍ୟନ୍ତ ପୁରା ଅବାଗିଆ ଲାଗୁଥିଲା ପୁରା। ମୁଁ ସେଇଥିପାଇଁ ଆଉ କୌଣସି ରାତିର ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ମାନେ ଦେହଟା ବହୁତ ହି ବହୁତ ହି ଅନଇଜି ଲାଗୁଥିଲା। ଇରା ଠାରୁ ଥଣ୍ଡା ମୋତେ ଡେଇଁଗଲା, ତ ସେଇଥିପାଇଁକା ଏମିତିଆ ସିଚୁଏସନ୍। ଆଉ ମୁଁ ଭିଡ଼ିଓ କଲାବେଳକୁ ମୋତେ ନିଜକୁ ଦେଖି ପିଟି ଆସୁଛି। ତ ଏଇଆ ହେଉଛି ଏବେ ସିଚୁଏସନ୍। ତ ଦେହଟା ବିଲକୁଲ ଭଲ ଲାଗୁନଥିଲା। ତ କ'ଣ ଆଉ କରିବା, ମାନେ ଯେହେତୁ ଅଫିସ୍ କାମ ଅଛି ଆଣ୍ଡ ଘର କାମ ଅଛି, ସବୁ କାମ ଅଛି, ତ ତାକୁ ବି କରିବାକୁ ପଡ଼ିଲା। କିନ୍ତୁ ଯାହା ପଣ୍ଡାବାବୁ ଟିକେ ହେଲ୍ପ କରିଦେଲେ ମୋତେ। ସେଇଥିପାଇଁ ମାନେ କ'ଣ କହିଲେ, ଦେହଟା ଖରାପ ଥିଲାବେଳେ ନା ବହୁତ ହି ଅଜୀବ ଲାଗେ, କିଛି କିଛି କରିବାକୁ ଇଚ୍ଛା ହେଉନଥିବ, କିନ୍ତୁ ବାଧ୍ୟ ହେଇ କରିବାକୁ ପଡ଼େ, କାହିଁକିନା ଛୁଆ ଆପଣଙ୍କ ଉପରେ ଡିପେଣ୍ଡାଣ୍ଟ ଥିବ, ଅଫିସ୍ କାମ ଆପଣ ଛାଡ଼ି ପାରୁନଥିବେ। ମୁଁ ଆଗରୁ ଅଲରେଡ଼ି ଛୁଟି ନେଇସାରିଥିଲି, ତ ଆଉ ଛୁଟି ନେବାକୁ ନାହିଁ, ଇଏ ନାହିଁ। ତ ସେଥିପାଇଁକା ସକାଳୁ ବିଲକୁଲ ଉଠି ହୁଏନି। ସକାଳୁ ଏଇ ଯେଉଁ ଥଣ୍ଡା ଫଣ୍ଡା ହେଲା ନା, ସକାଳୁ ଉଠିଲାକୁ ପୁରା ଅଲଗା ପ୍ରକାର ଲାଗୁଥିବ ପୁରା ଇଏ କଲାବେଳେ। ତ ପଣ୍ଡାକୁ ସକାଳେ ଆଜି ଚା ଯେଉଁ ବନେଇକି ଆଣିକି ଦେଇଦେଲେ, ମନଟା ଯାହା ଏତେ ଜୋରରେ ମୁଁ ତାଙ୍କୁ thank you କହିଛି ସକାଳୁ, କହିବାର କଥା ନାହିଁ। ତ ଏଇଆ ଏବେ ସିଚୁଏସନ୍ ଚାଲିଛି ସାଙ୍ଗମାନେ। ତ ଏବେକୁ ମୋତେ ଟିକେ ବେଟର୍ ଲାଗୁଛି। ଆଜି ଟିକେ ମୁଁ ଭଲସେ କାମ ବି କଲି। କାଲିଠାରୁ ଆଉ କିଛି କରିନଥିଲି, ବେଶୀ ମାନେ କରିନଥିଲି। ତ ଆଜି ତାକୁ ସବୁ ସାରିଲି ବସିକି। ତ ଏବେ ହେଉଛି ସବୁ ଯେହେତୁ ସରିଗଲାଣି, ଆଉ ମୁଁ ଭାବୁଛି ଯିବି ଟିକେ ବାହାରକୁ। ଆଜି ଟିକେ ୱେଦର୍ ବି ଭଲ ଅଛି, ପବନ ଫବନ ଟିକେ ଜୋରଦାର ହେଉଛି। ବାହାରକୁ ଟିକେ ଯିବି। ମୋତେ ଚିକେନ୍ ଆଣିବାର ଅଛି କାଲି ପାଇଁ। କାଲି ଆମ ଘରକୁ ଗେଷ୍ଟ ଆସିବେ, ତ ସେଥିପାଇଁ ଚିକେନ୍ ଆଣିବାର ଅଛି। ତ ଚାଲନ୍ତୁ ଯିବା ବାହାରକୁ, ଚିକେନ୍ ଫିକେନ୍ ତ ଆଣିବା। ତା ସାଙ୍ଗରେ ମୋତେ ମନାର୍ଟସ୍ ବି ଯିବାର ଥିଲା, ମାନେ ସେ ପାଖାପାଖି ମନାର୍ଟସ୍ ଆଉ ଯେଉଁ ଚିକେନ୍ ଦୋକାନଟା, ତ ସେଇଠିକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ଏଇ ଯେଉଁ କପି କରୁଥିଲି, କ୍ୟାମେରାରୁ କପି କରୁଥିଲି, କପି ହେଇନଥିଲା କହିକି। ତ ଏଇ ଯେଉଁ ଭଲ ୱେଦର୍ ଅଛି ସାଙ୍ଗମାନେ, ଯେ 19 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ମାନେ ଖରାପ କିଛି ନୁହଁ, ଭଲ ଡିଗ୍ରୀ ମାନେ ଭଲ ଟେମ୍ପରେଚର୍ ଅଛି। କିନ୍ତୁ ପବନ ଆଉ ଯେଉଁ ମେଘୁଆ ମେଘୁଆ ପାଗ ହେଇଛି, ସେଥିପାଇଁ ଟିକେ ଲାଗୁଛି, ଅଜୀବ ଲାଗୁଛି। ତ ଚାଲନ୍ତୁ ଯିବା ବାହାରକୁ ଟିକେ। ମୁଁ ଭାବୁଛି ଟିକେ ବାହାରେ ଟିକେ ବୁଲିକି ଆସିଲେ ଭଲ ଲାଗିବ। ମୁଁ ସେଇଥିପାଇଁ ଯାଉଛି ଏବେ 3ଟା 4ଟା ବେଳକୁ ଯାଉଛି। ଇରା ଆସିକି ଟିକେ ଶୋଇପଡ଼ିଛି। ପଣ୍ଡା ବି ଅଫିସ୍ ମାନେ ସିଏ ତାଙ୍କର ସରିଗଲା ଯେହେତୁ ଫ୍ରାଇଡ଼େ, ଜଲ୍ଦି ଜଲ୍ଦି ଲଗ୍ ଅଫ୍ କରିକି ସିଏ ବି ଟିକେ ରେଷ୍ଟ ନେଇଛନ୍ତି। ତ ମୁଁ ଭାବୁଛି ଯିବି ମନାର୍ଟସ୍ ଯିବି ଆଉ ସେଠୁ ଯାଇକି ଚିକେନ୍ ନେଇକି ପଳେଇ ଆସିବି। ଚିକେନ୍ ମୁଁ ଅର୍ଡ଼ର ଦେଇଦେଇଛି ଅଲରେଡ଼ି, ତ ଯାଇକି ନେଇ ଆସିବି। ତ ଚାଲନ୍ତୁ ଯିବା ଟିକେ ବାହାରେ ବୁଲାବୁଲି କରିକି ଆସିଲେ ସିରିୟସଲି ମୋତେ ଟିକେ ଭଲ ଲାଗେ। ମୋତେ ପୁରା ଏମିତି ଲାଗୁଛି ନା କହିବାର କଥା ନାହିଁ ପୁରା। 2 ଦିନ ଯେଉଁ ମଝିରେ ପୁଣି ଥଣ୍ଡା ପାଗ ହେଇଗଲା, ତ ସେଇଥିପାଇଁକା। ଚାଲନ୍ତୁ ଯିବା ମନାର୍ଟସ୍ ଯିବା, ମନାର୍ଟସରୁ ଚିକେନ୍ ନେଇକି ଆସିବା। ମାନେ ମନାର୍ଟସ୍ ପାଖରୁ ହଲାଲ ମିଟ୍ ଗୋଟେ ଅଛି, ଜାମ୍ ଜାମ୍ ହଲାଲ ମିଟ୍, ତ ସେଇଠୁ ନେଇକି ଆସିବା ଚିକେନ୍। ୱେଦରଟା ସାଙ୍ଗମାନେ ବହୁତ ହି ବଢ଼ିଆ ଅଛି, ବହୁତ ହି ମସ୍ତ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଫୁଲ ଗୁଡ଼ାକ ଫୁଟୁଛି, ଏବେ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଉଛି, ଫୁଟିନି, କେଉଁ କେଉଁ ଗଛରେ ବି ଆସିଗଲାଣି ଭଲସେ। ତ ଏଇ ଯେଉଁ ବଢ଼ିଆ ଲାଗୁଛି ଏଇଟା, ମାନେ ଆଉ କିଛି ଦିନ ଗଲା ପରେ ନା ପୁରା ସେପଟ ଯେଉଁ ଗଛ ଗୁଡ଼ାକ ଦେଖନ୍ତୁ, ସେପଟେ ରେଡ଼୍ ହେଇଯିବ, ଏଗୁଡ଼ାକ ପୁରା ହ୍ୱାଇଟ୍ ହେଇଯିବ। ମୁଁ ଆପଣଙ୍କୁ ଫଟୋ ଆଉ ଭିଡ଼ିଓ ପକ୍କା ସେୟାର କରିବି, ଏତେ ସୁନ୍ଦର ଲାଗେ। ଏଇ ଗୋଟେ ଜିନିଷଟା ଏଇଠି ମୋତେ ବହୁତ ବଢ଼ିଆ ଲାଗେ, ଯେଉଁ ୱେଦର ଚେଞ୍ଜ ହୁଏ, ତା ସାଙ୍ଗରେ ଗଛ ଗୁଡ଼ାକର ବି ଯେଉଁ ପ୍ରକାର ଅଲଗା ପ୍ରକାର ଚେଞ୍ଜେସ୍ ହୁଏ। ତ ମୁଁ ଏବେ ଚାଲିଲି ମନାଡ଼। ମୁଁ ଯେମିତି କହିଲି, ମନାଡ଼ ହେଉଛି ଆମ ଘର ପାଖରେ ହିଁ। ଦେଖନ୍ତୁ, ମୁଁ ଚାଲିକି ଯାଉଛି ତା ପାଖରୁ। ସେଇଠୁ ଜାମ୍ ଜାମ୍ ହଲାଲ ମିଟ୍ରୁ ମଟନ୍ ନେଇକି ପଳେଇ, ସରି, ମଟନ୍ କହୁଛି, ଚିକେନ୍ ନେଇକି ଆସିବି। କାଲି କରିବାର ଅଛି କିଛିଟା, ମାନେ ପ୍ଲାନିଂ ଅଛି, ତ ସେଇଥିପାଇଁ ଯିବି ନେଇ ଆସିବି। ପଣ୍ଡାବାବୁ ତ ଶୋଇଛନ୍ତି, ଆଉ ତାଙ୍କୁ କାହିଁକି ହଇରାଣ କରିବି। ଏଠି ମୁଁ ଦେଖୁଛି ସମସ୍ତେ ଗଛ ଫଛ ଲଗେଇବାରେ ପୁରା ବିଜି।
ତ ଭଲ ଲାଗୁଛି ଏଠି ଗଛ ଯେଉଁମାନେ ସବୁ ଲଗାନ୍ତି, ମୋତେ ବହୁତ ଭଲ ଲାଗେ। ତ ମୁଁ ଖାଲି ଟିକେ ଟିକେ ଦେଖୁଛି କେମିତି ସବୁ ଲଗାଉଛନ୍ତି ଆଉ କ'ଣ। ଆଉ ଏବେ ମୁଁ ଯାଉଛି ମନାଡ଼, ଆକ୍ଚୁଆଲି ସେ ଗଛ ରିଲେଟେଡ଼୍ କେତେଟା ଜିନିଷ ଦେଖିବା ପାଇଁକା। ଆଉ ଏଇଟା ମନାଡ଼ ଗୋଟେ ହେଉଛି, ମାନେ କ'ଣ କହିଲେ, ସେଟା ଅଲ୍ ଇନ୍ ୱାନ୍ ଗୋଟେ ଯେଉଁ ଲାଗିଲା ଭଳିଆ ମୋତେ ଲାଗେ। ସେଠି ମାନେ ଆପଣଙ୍କୁ କେବଳ ଖାଇବା ଜିନିଷ ଛାଡ଼ିଦେଇକି ବାକି ସବୁ ଜିନିଷ ମିଳିବ। ଡ୍ରେସ୍ ପତ୍ର ଛାଡ଼ିଦେଇକି ବାକି ସବୁ ଜିନିଷ ମିଳିବ। ଇଲେକ୍ଟ୍ରୋନିକ୍ସ ଜିନିଷ ଠାରୁ ଆପଣଙ୍କର ଗଛ ରିଲେଟେଡ଼୍ ଯାହା ବି ସବୁ ଜିନିଷ ମିଳିବ। କେଉଁଠି କିଏ ଗ୍ରିଲ୍ ଫ୍ରିଲ୍ କରୁଛନ୍ତି, ବଢ଼ିଆ ବାସ୍ନା ଆସୁଛି, ଚିକେନ୍ ଫିକେନ୍ ଗ୍ରିଲ୍ କରୁଛନ୍ତି। ତ ହଁ, ସେଇଆ କହୁଥିଲି, ମୁଁ ଯାଉଛି ଏବେ ମନାଡ଼, ତ ସେଇଠି ବି ଟିକେ ଦେଖିବି ଟିକେ ଗଛ ପାଇଁକା କ'ଣ ଜିନିଷ ଅଛି। ଆଉ ସେମିତି କିଛି ମାନେ ମୋତେ ଆଣିବାର ସେମିତି କିଛି ନାହିଁ। ହଁ, ମୋତେ ଅର୍ଥୱାର୍ମ କାଷ୍ଟିଂ ଆଣିବାର ଅଛି, ତ ସେଇଟା ଟିକେ ଦେଖିବି, ଥିଲେ ଥିବ, ନହେଲେ ନାହିଁ, ପୁଣି ପଳେଇ ଆସିବି। ହୋମ୍ ଡିପୋରେ ମିଳିଯାଏ। ମୁଁ କିନ୍ତୁ ହୋମ୍ ଡିପୋ ଯେଉଁ ଯାଇଥିଲି, ମୋତେ କମ୍ପୋଷ୍ଟ ଫମ୍ପୋଷ୍ଟ କିଛି ମିଳିଲାନି। ତ ମୁଁ ଭାବୁଛି ଘର ପାଖରେ ଅଛି ମନାର୍ଟସ୍, ଏଇଠି ଦେଖନ୍ତୁ, ସେଇଟା ହେଉଛି ମନାର୍ଟ, ଯେଉଁ ନାଲି ପତାକା ଟଙ୍ଗା ହେଇଛି। ତ ମୁଁ ଭାବୁଛି ଯାଇକି ସେଇଟା ଟିକେ ଦେଖିଦେବି। ଆଉ ଚାଲନ୍ତୁ ଯିବା, ମାସ୍କ ଲଗେଇଦିଏ ଆଗ। ଆସିଗଲି ଏବେ ଘରକୁ। ଆଉ ମାନେ ଚା ମୁଁ ପିଇ ସାରିଲିଣି, ଟିକେ ବସି ପଡ଼ିଲି, କାହିଁକିନା ଏତେ ବାଟରୁ ଆସିଲି ନା ଜିନିଷ ନେଇକିରି, ତ ଚାଲି ଚାଲିକି ମୁଁ ଥକି ଯାଇଥିଲି। ଆଉ ଚିକେନ୍ ମାନେ ମ୍ୟାରିନେଟ୍ ମୁଁ କରିଦେଲି, କାଲିକି ମୋତେ ଯାହା ବନେଇବାର ଅଛି। କାଲିକି ମୁଁ ଦୁଇଟା ଆଇଟମ୍ ବନେଇବି ଚିକେନ୍ର, ଗୋଟେ ହେଉଛି ବିରିୟାନୀ, ଗୋଟେ ହେଉଛି ଚିକେନ୍ ପକୋଡ଼ା। ତ ତା ପାଇଁକା ମୁଁ ମ୍ୟାରିନେଟ୍ କରି ରଖିଦେଲି।
I'm sorry.
ଆଜି ରାତିରେ ବି ଆମେ ଚିକେନ୍ ଫ୍ରାଏ କରିକି ଖାଇବୁ, ଯେମିତି ଯେଉଁ ଡିନରରେ ଆମେ ଖାଉଛୁ କରିକି। ଆଉ ମୁଁ କରୁଛି ଚିକେନ୍ ସୁପ୍, ତ ସେଥିପାଇଁକା ଚିକେନ୍ ପୁରା ସେ ଯେଉଁ ଲେଗ୍ ଗୁଡ଼ାକ, ଯେଉଁ ମାନେ ପୁରା ବୋନ୍ ପିସ୍ ଗୁଡ଼ାକ ମୁଁ ନେଇଛି, ତାକୁ ମୁଁ ସିଝେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମୋର ଚିକେନ୍ ଷ୍ଟକ୍ ରେଡ଼ି। ଆପଣଙ୍କୁ ବାହାରୁ ଚିକେନ୍ ଷ୍ଟକ୍ କିଣିବା ଦରକାର ନାହିଁ। ଯେଉଁ ବି ଚିକେନ୍ ବନାଉଛନ୍ତି, ତାର ଏମିତି ସିଝେଇ ଦେବେ, ସେଇଟା ଆରାମସେ ଚିକେନ୍ ଷ୍ଟକ୍ ତା ଦେହରୁ ବାହାରି ପଡ଼ିବ। ତ ସେଇଟା ହେଇଗଲା। ତାପରେ ମୁଁ ଯାଉଛି ଏବେ ଭେଜିଟେବୁଲ୍ କିଛି କାଟି ନେବି। ମୋତେ ଟିକେ ଭେଜିଟେବୁଲ୍ ପକାଇବାକୁ ଭଲ ଲାଗେ, ଚିକେନ୍ ଏମିତି ଦରକାର ନାହିଁ, ମୁଁ ଟିକେ ଭେଜିଟେବୁଲ୍ ପକେଇବି। ୟେସ୍ ଇରା।
You got this one.
ନାଇଁ, କଟ୍ କରନ୍ତିନି ମାମା। ଏଇଟା ଟିକେ ହାଇ କରିଦେଲି।
I.
High, କେମିତି ଦୁଷ୍ଟ ହଉଛି କହିଦେଲେ, ମୁଁ ଦୁଷ୍ଟ ହଉଛି, ମୋତେ ପନିଶମେଣ୍ଟ ଦିଆ ହଉଛି। ହଁ, ମୋତେ ବନ୍ଧା ହଉଛି ଗୋଟେ ଚେୟାର ଗୋଡ଼ରେ। ଶ୍ରୀକୃଷ୍ଣ ତ ତାକୁ ବନ୍ଧା ହେଇଯାଉଛି। କର କର, ମୁଁ କରୁଛି ଦେ।
On these scissors.
ହଁ, ମୁଁ କାଟି ଦେଉଛି ତାର ଏଇଟା ଯେଉଁ ଲଗା ହେଇଛି। ତ ମୁଁ ପରିବା କାଟିଦିଏ, ତାପରେ ମୁଁ ଦେଖାଉଛି କେମିତି କରୁଛି ମୁଁ ଚିକେନ୍ ସୁପ୍। ଚିକେନ୍ ସୁପ୍ କରିବି, ଗୋଟେ ଜାଗାରେ ଚିକେନ୍ ଫ୍ରାଏ କରିବାକୁ ବସେଇଦେବି ସେ ଯେଉଁ ଚିକେନ୍ଟା, ତ ହେଇଯିବ ଆମର। ଆଉ ଚାଲ।
How the hell is he gonna find his place in the world?
Putting the cube.
It's putting the cube. This is a nice circle, Mama. Very
Did you make it, Ira?
I do.
ଏଇଟା କିଏ ବନେଇଛି? ଏଇଟା କିଏ ବନେଇଲା?
Me.
ମି? ତୁ ବନେଇଛୁ?
Who made this one?
The cube. How to put this in?
ଯେ ସେଟା କିଏ ବନେଇଲା ଇରା? ଇରା, କ୍ୟୁବ୍ କିଏ ବନେଇଲା?
Who made this one?
Cube.
Cube କିଏ ବନେଇଲା?
Cube.
କିଏ ସେ ବନେଇଲା?
Cube.
କହୁନ କିଏ ଏଇଟା? କିଏ ବନେଇଛି?
ବନେଇଛି?
ଏଇଟା କିଏ ତିଆରି କଲା? ଏଇଟା କିଏ ତିଆରି କରିଛି?
Cube.
Ira or papa?
Yeah.
Ira, very good.
ଆଉ ଟ୍ରାଙ୍ଗେଲଟା ମାମା, ଟ୍ରାଙ୍ଗେଲ ଦେଖିଦିଅ।
Wow, you are so intelligent, Ira. I'm so proud of you.
Put it back now.
Job.
Okay, what is next?
ବନେଇଦେ।
ତାପରେ କଣ କରିବା ଏବେ?
Pucky.
What?
Pucky.
କଣ ସେଟା?
Pucky.
ସେଟା କଣ?
ଏଇଟା କଣ?
Pucky.
I kiss କଣ?
ପାଗଳାମି କରୁଛି।
Let's make a
ତ ଏଇଠି ମୁଁ ଦିଟା ଜାଗା ନେଇଯାଇଛି, ଦେଖନ୍ତୁ।
Can you make a
ଏଇଟା ଏଥିରେ ସୁପ୍ ବନେଇବି, ଏଥିରେ ସେ ଚିକେନ୍ ଫ୍ରାଏ କରିବି। ମୁଁ ଚିକେନଟାକୁ ରଖିଦେଇଥିଲି ଫ୍ରିଜରେ ମ୍ୟାରିନେଟ୍ କରିକି।
What is this?
ତ ଏଇଟା ହେଲା ଆମର ଚିକେନ୍ ମ୍ୟାରିନେଟ୍ କରିକି, ଏଇଟା ଯେଉଁ ଫ୍ରାଏ କରିବା ପାଇଁକା, ଏଟା ବଟରରେ ଖାଲି ଫ୍ରାଏ ହେବ। ୟାର ମୁଁ କହିଦେଇଛି ଆଗରୁ କେମିତି ମାନେ ଏଇ ଯେଉଁ ପ୍ରୋସେସଟା। ତ ଚାଲନ୍ତୁ, ଦୁଇଟା ଏକା ସାଙ୍ଗରେ ମୁଁ ଲଗେଇ ଦେଇଛି ଦୁଇଟା ଗ୍ୟାସ୍, ତ ଜଲ୍ଦି ଜଲ୍ଦି ବନେଇଦେବା।
Bring the box. Bring the box. Okay. So first
Chicken ଏଇଠି ବସିଗଲା। ଏବେ ତେଲ ଏଠି ଗରମ ହେଇଗଲାଣି। ମୁଁ ତା ଦେହରେ ପକେଇବି, ଛୋଟ ଛୋଟ କରି କାଟି ଦେଇଥିଲି ରସୁଣ ଆଉ ଅଦା। ତାକୁ ଫ୍ରାଏ ହେଲା ପରେ ଯାହା ବି ଆପଣଙ୍କ ପରିବା ଅଛି ତାକୁ ପକେଇ ପାରିବେ। ମୁଁ ନେଇଛି ପରିବାରେ ନେଇଛି ମଟର ଛୁଇଁ, ଗାଜର ଆଉ କର୍ନ। ତାକୁ ପକେଇଦେବି। ସରି, ଏଇଠି ରଖିଛି, ତାକୁ ସାଡ଼େ ଖୋଜୁଛି, ବଦମାସି କରୁଛି। ତ ତାକୁ ଟିକେ ନାକୁ ଜଷ୍ଟ ଫ୍ରାଏ କରିକି ଚିକେନ୍ ଯେଉଁ ସିଝେଇଥିଲି ସେ ଚିକେନ୍ ତକ ପକେଇଦେବି ଆଉ ତାପରେ ପକେଇବି ଚିକେନ୍ ଷ୍ଟକ୍। ଚାଲନ୍ତୁ। ଏବେ ସେ ଯେଉଁ ଚିକେନ୍ ସିଝିଥିଲା, ଯେଉଁ ପାଣି, ଯେଉଁଠି ଚିକେନ୍ ଷ୍ଟକ୍, ସେଇଟା ପକେଇଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲାଣି ସୁପ୍ ପୁରା ରେଡ଼ି। ତ ମୁଁ ଏବେ ତା ଦେହରେ ପକେଇଦେଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ବାକି ସବୁ ସସ୍ ନେଇଯାଇଛି, ଯେଉଁ କେଚଅପ୍ ହେଲା, ନହେଲେ ଟମାଟୋ, ସରି, କ'ଣ ଚିଲି ସସ୍, ତାପରେ ବାକି ନେଇଛି ସୋୟା ସସ୍। ଆପଣ ଆପଣଙ୍କର ଯାହା ବି ପସନ୍ଦ ସସ୍ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ତାକୁ ଟିକେ ବଏଲ୍ କରିଦେବା, ତାପରେ ଅଣ୍ଡା ପକେଇଦେବା, ହେଇଯିବ ଆମ ସୁପ୍ ରେଡ଼ି। ସୁପ୍ଟା ଆମର ଟିକେ ଥିକ୍ ହେଇଗଲାଣି କର୍ଣ୍ଣଫ୍ଲୋର୍ ପଡ଼ିଲା ପରେ। ଏବେ ତା ଦେହରେ ପକେଇଦେବା ଗୋଟେ ଅଣ୍ଡା। ମୁଁ ପକେଇ ଦେଉଛି ଏମିତି ର ଅଣ୍ଡା।
What? What?
ଏଇ ଟାଇମ୍ରେ ଆପଣ ଲୁଣ ଆଉ ଇଏ ବି ଚାଖିକି ପକେଇ ପାରିବେ। ଆପଣଙ୍କର ଯାହା ବି ଗୋଲମରିଚ ଗୁଣ୍ଡ, ଲୁଣ ଏସବୁ ଚାଖିକି ପକେଇ ପାରିବେ। ତ ମୋର ପରଫେକ୍ଟ ଅଛି। ଏଇଠି ଦେଖନ୍ତୁ, ଅଣ୍ଡା ପଡ଼ିଲା ପରେ ଆହୁରି ବହଳିଆ ହେଇଗଲା। ୟାକୁ ଗୋଟେ ଥର ଫୁଟେଇ ଦେଇକି ତା ଉପରେ ପକେଇଦେବା ଗାର୍ନିସ୍ କରିବା ପାଇଁକା ଧନିଆ ପତ୍ର ଆଉ କ'ଣ କହିଲେ, ସ୍ପ୍ରିଙ୍ଗ ଅନିଅନ୍। ତାପରେ କାଢ଼ିକି ପିଇବା। ତ ଆମର ୟମି ୟମି ଡିନର୍ ହେଉଛି ପୁରା ରେଡ଼ି। ଦେଖନ୍ତୁ, ମୋତେ ତ ମାନେ ଦେଖିକି ପୁରା ଲୋଭ ଆସିଗଲାଣି ଖାଇବା ପାଇଁ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଖାଇବା। ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରିବେ, ଖାଇକି କହିବେ କେମିତି ଲାଗିଲା। ସୁପ୍ଟା ପକ୍କା ଟ୍ରାଏ କରିବେ। ତ ବର୍ଷା ହେଇଥିବ ସନ୍ଧ୍ୟାବେଳେ ଆଉ ଆପଣ ଏମିତି ଗୋଟେ ସୁପ୍ ବନେଇକି ପିଇଦେବେ, ପୁରା କେତେ ହିଁ ମଜା। ଆଉ ଯେତେ ଥଣ୍ଡା ହେଇଛି, ଆମ ପରିକା ଯେମିତି ପୁରା ରୋଗିଣା ହେଇ ପଡ଼ିଛନ୍ତି, ତ ଏଇ ସୁପ୍ଟା ନିହାତି ଦରକାର ଥିଲା। ଆଜି ମୁଁ ସେଇଥିପାଇଁ ବନେଇଛି। ତ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.